ହରିଓମ ଶିଶୁମାନେ, ବର୍ତ୍ତମାନ ଆମେ ଏହି କାଳାଂଶରେ ଜାଣିବା ପରିସୀମା ବିଷୟରେ। ତୁମେମାନେ ପୂର୍ବରୁ ତ ଜ୍ୟାମିତି ସବୁ ପଢ଼ିଛ। ଜ୍ୟାମିତିରେ ରେଖା, ରେଖାଖଣ୍ଡ ସବୁ ପଢ଼ିଲ ଏବଂ ତାପରେ କୋଣ ବିଷୟରେ ପଢ଼ିଲ, କେଉଁ କେଉଁ ପ୍ରକାର କୋଣ ଥାଏ ଜାଣିଲ। ତାପରେ ପଢ଼ିଲ ବାହୁମାନଙ୍କୁ ନେଇକି ତ୍ରିଭୁଜ ପଢ଼ିଲ, ଚତୁର୍ଭୁଜ ପଢ଼ିଲ। ତ ତ୍ରିଭୁଜର କେତେ ପ୍ରକାର ପଢ଼ିଲ, ତ ଚତୁର୍ଭୁଜ ସେମିତି ବହୁତ ପ୍ରକାରର ପଢ଼ିଲ। ତ ବର୍ତ୍ତମାନ ଆମେ ସେଇ ଜ୍ୟାମିତିକୁ ନେଇକି ଜାଣିବା ଯେ ପରିସୀମା କ'ଣ, ପରିସୀମା କହିଲେ କାହାକୁ ବୁଝାଯାଏ ସେଇଟା ଜାଣିବା। ପରିସୀମା କହିଲେ ଯେ ରେଖାଖଣ୍ଡମାନଙ୍କର ଦ୍ୱାରା ଆବଦ୍ଧ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କହିବା। ରେଖାଖଣ୍ଡ କ'ଣ? ଯେଉଁ ରେଖାଖଣ୍ଡ ଯଦି ଗୋଟେ ଆବଦ୍ଧ କ୍ଷେତ୍ର ରେଖାଖଣ୍ଡ ଦ୍ୱାରା ଜଡ଼ିତ ହେଇଥିବ ବା ଗୋଟେ ଆବଦ୍ଧ କ୍ଷେତ୍ରର ଆବଦ୍ଧ କ୍ଷେତ୍ର କିପରି ସୃଷ୍ଟି ହେବ ନା, ଆବଦ୍ଧ କ୍ଷେତ୍ର କିପରି ସୃଷ୍ଟି ହେବ ନା, ରେଖାଖଣ୍ଡ, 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 ରେଖାଖଣ୍ଡ ମିଶି କ'ଣ ହେଇଛନ୍ତି? ଆବଦ୍ଧ କ୍ଷେତ୍ର ସୃଷ୍ଟି କରିଛନ୍ତି। ଆବଦ୍ଧ କ୍ଷେତ୍ର ମାନେ କୌଣସି ପଟ ବା କୌଣସି ରେଖାଖଣ୍ଡ ଖୋଲି ହେଇ ରହିବ ନାହିଁ, ସମସ୍ତେ ଯେ ଯୋଡ଼ି ହେଇ ରହିବେ ବା ଆବଦ୍ଧ ହେଇକି ରହିବେ। ଚାରିପଟୁ ହେଉ ବା ତିନି ଭାଗର ହେଉ, ଚାରି ଭାଗର ହେଉ କି ପାଞ୍ଚ ଭାଗର ହେଉ, ସମସ୍ତେ ଆବଦ୍ଧ ହେଇକି ରହିବେ। ଏହା ହେଲା ଆବଦ୍ଧ କ୍ଷେତ୍ର। ତାହେଲେ ପରିସୀମା କ'ଣ ନା, ଯେତେ ଆବଦ୍ଧ କ୍ଷେତ୍ର ଥିବ, ଯେଉଁ ରେଖାଖଣ୍ଡ ଯୋଡ଼ିକି ଆମେ ଆବଦ୍ଧ କ୍ଷେତ୍ର ବନେଇଥିବା ବା ତିଆରି କରିଥିବା, ସେ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟକୁ ଯଦି ଆମେ ଯୋଡ଼ିଦେବା, ଯେତିକି ହେବ ଦୈର୍ଘ୍ୟ ଯୋଡ଼ିଲା ପରେ ବା ଯୋଡ଼ି ଦେଲା ପରେ ସମଷ୍ଟି ଯେତିକି ହେବ, ତାହାକୁ ସେଇ ଚିତ୍ରର ବା ସେଇ ଜ୍ୟାମିତିକ ଚିତ୍ରର ପରିସୀମା କୁହାଯାଏ। ତ ପରିସୀମା ନିର୍ଣ୍ଣୟ କଲାବେଳେ ଆମକୁ ଜାଣିବାକୁ ପଡ଼ିବ ଯେ ଛୋଟ ଛୋଟ କ୍ଷେତ୍ରର ଲମ୍ବ ମାପିବା ପାଇଁ ଆମେ ସେଣ୍ଟିମିଟର ବ୍ୟବହାର କରୁଥାଏ। ଆମେ ଜାଣିଛେ ବହୁତ ଛୋଟ ହେଲେ ସେଣ୍ଟିମିଟର, ଆଉ ଟିକେ ବଡ଼ ହେଲେ ମିଟରକୁ ଯିବା। ଯଦି ଛୋଟ ଛୋଟ ରେଖାଖଣ୍ଡ ଦୈର୍ଘ୍ୟ ମାପିକି ଆମେ ଗୋଟେ ମାପିବା, ତାହେଲେ ଆକୁ ସେଣ୍ଟିମିଟର ଲେଖିବା ଏବଂ ଯଦି ତା'ର ପରିସୀମା ଆମେ ନିର୍ଣ୍ଣୟ କରିବା, ତାହେଲେ ତାକୁ ସେଣ୍ଟିମିଟର ଏକକରେ ପ୍ରକାଶ କରାଯାଏ। ସେମିତି ବଡ଼ ବଡ଼ କ୍ଷେତ୍ରର ଲମ୍ବ ମାପିବା ପାଇଁ ମିଟର ଏକକ ବ୍ୟବହାର କରାଯାଏ। ବା ସେମିତି ପରିସୀମା ଯଦି ନିର୍ଣ୍ଣୟ କରିବା, ତାହେଲେ ଯଦି ମିଟର ଥିବ, ତାହେଲେ ଆମେ ମିଟର ଏକକରେ ପ୍ରକାଶ କରିବା। ତାହେଲେ ବର୍ତ୍ତମାନ ଆମେ ଜାଣିବା ତ୍ରିଭୁଜ ବିଷୟରେ। ତୁମେମାନେ ତ୍ରିଭୁଜ ବିଷୟରେ ଆଗରୁ ପଢ଼ିଛ, ବର୍ତ୍ତମାନ ମଧ୍ୟ ଜାଣିବ ଯେ ତ୍ରିଭୁଜ କାହାକୁ କୁହାଯାଏ? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ତିନୋଟି ବାହୁ ଥିବ, ଗୋଟିଏ, ଦୁଇଟି, ତିନୋଟି। ତାହେଲେ ତିନୋଟି ବାହୁ ମାନେ ତିନୋଟି ରେଖାଖଣ୍ଡ, ତିନୋଟି ରେଖାଖଣ୍ଡ ଦ୍ୱାରା ତିନୋଟି ବାହୁ ସୃଷ୍ଟି ହେଇଛି ଏବଂ ଆବଦ୍ଧ ହେଇକରି ଅଛି ଚାରିପଟୁ ବା ତିନି ପଟୁ ଆବଦ୍ଧ ହେଇକରି ଅଛି। ଏହା ହେଲା ତ୍ରିଭୁଜ। ତ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମଷ୍ଟିକୁ ପରିସୀମା କୁହାଯାଏ। ପରିସୀମା ତାହେଲେ କେମିତି ବାହାରିବ ନା, ତ୍ରିଭୁଜର ଏଇ ବାହୁ, ଏଇ ବାହୁ ଆଉ ଏଇ ବାହୁ, ତିନୋଟି ବାହୁ ଅଛି, ତିନୋଟି ଅଲଗା ଅଲଗା ବାହୁ ଥିବ। ଯଦି ଆମେ ସମସ୍ତ ବାହୁକୁ ଯୋଗ କରିଦେବା, ତିନୋଟି ବାହୁକୁ ଗୋଟେ ବାହୁ ଯୋଗ କରିବା, ଦୁଇଟି ବାହୁ, ତିନୋଟି ବାହୁ ଯୋଗ କରିଦେବା, ତାହେଲେ ଆମେ ପରିସୀମା ପାଇଯିବା। ପରିସୀମା ମାନେ ଯଦି ଆମେ ଏଇ କରୁ ଆରମ୍ଭ କରିବା, ଏଇଠାରୁ ଯାଇ ଖ ପର୍ଯ୍ୟନ୍ତ, ଖରୁ ଗ ପର୍ଯ୍ୟନ୍ତ, ଗରୁ ଘ କ ପର୍ଯ୍ୟନ୍ତ ପୁଣି ଯିବା, ତାହେଲେ ଏହା ହେଲା ତା'ର ପରିସୀମା। ଗୋଟେ ଆବଦ୍ଧ କ୍ଷେତ୍ର ହେଲା, ଆମେ ଆବଦ୍ଧ କ୍ଷେତ୍ର ହେଲା ଏବଂ ଆବଦ୍ଧ କ୍ଷେତ୍ରର ପରିସୀମାକୁ ଆମେ ମାପିଲେ। ତାହେଲେ ତ୍ରିଭୁଜର ପରିସୀମା କିପରି ହେବ ନା, ତିନୋଟି ବାହୁର ସମଷ୍ଟି। କାହିଁକି ତିନୋଟି ବାହୁ ନା, ତ୍ରିଭୁଜର ମାତ୍ର ତିନୋଟି ବାହୁ ଅଛି, ତିନୋଟି ରେଖାଖଣ୍ଡ ଅଛି। ତାହେଲେ ତିନୋଟି ବାହୁକୁ ଯଦି ଆମେ ମିଶାଇଦେବା, ଆମେ ଏଇଠୁ ଯଦି ବାହାରିବା, ଏଇଠୁ ଏପର୍ଯ୍ୟନ୍ତ ଆସିଲେ ଯେତିକି ଦୂର, ଏଇଠୁ ଏତିକି ଆସିବା, ପୁଣି ଏଇଠୁ ଏତିକି ଯିବା, ତାହେଲେ ଇଏ ହେଲା ତିନୋଟି ବାହୁ। ତାହେଲେ ତିନୋଟି ବାହୁର ରେଖାଖଣ୍ଡ ହେଉଛି, ରେଖାଖଣ୍ଡ ଦୈର୍ଘ୍ୟର ସମଷ୍ଟି ହେଉଛି ତ୍ରିଭୁଜର ପରିସୀମା। ଦେଖ, ତିନୋଟି ବାହୁ କିଏ କିଏ? କ ଖ, ଖ ଗ ଆଉ କ ଗ। ତିନୋଟି ବାହୁକୁ ମିଶାଇବା, କ ଖ, ଖ ଗ, କ ଗ, ତାହେଲେ ମିଶାଇଲେ ଆମେ ତ୍ରିଭୁଜର ପରିସୀମା ପାଇବା। ଯଦି ତ୍ରିଭୁଜଟା ଏଇଟା ହେଇଥିବ, ଯଦି ଏଇଟା ଯେତିକି ଦୂର ହେଇଥିବ, ଏଇଠୁ ଏତିକି ଯେତିକି ଦୂର ହେଇଥିବ, ଯଦି ଏଇଠୁ ଏତିକି ଟିକେ ଅଲଗା ଦୂରତା ଅଧିକ ହେଇଥିବ, ଏଇଠୁ ଏତିକି ଦୂରତା ଯଦି ଅଲଗା ହେଇଥିବ, ତାହେଲେ ଆମେ ଏହିପରି କରିପାରିବା। କିନ୍ତୁ ତିନୋଟି ବାହୁର ଦୈର୍ଘ୍ୟ ଯଦି ଅଲଗା ଅଲଗା ହେଇଥିବ, ତାହେଲେ ଆମେ ତିନୋଟି ବାହୁକୁ ମିଶାଇଦେବା ବା ସମଷ୍ଟି ବାହାର କରିଦେଲେ ତାର ପରିସୀମା ପାଇଯିବା। ଯଦି ତିନୋଟି ବାହୁର ଦୈର୍ଘ୍ୟ ସମାନ ହେଇଥିବ, ତୁମକୁ ତ୍ରିଭୁଜ ପଢ଼ା ହେଇଥିଲା, ତ୍ରିଭୁଜର ପ୍ରକାରଭେଦ, ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ମାନେ ଏଇଠୁ ଏତିକି ଯେତିକି ହେଇଥିବ, ଏଇଠୁ ଏତିକି ସେତିକି ହେଇଥିବ, ଆଉ ଏଇଠୁ ଏତିକି ମଧ୍ୟ ସେତିକି ହେଇଥିବ, ତାକୁ ସମବାହୁ ତ୍ରିଭୁଜ କହିବା। ତାହେଲେ ଯଦି ତିନୋଟି ବାହୁକୁ ମିଶାଇବା, ତିନିଟା ଏକା ପ୍ରକାର ମିଶାଇବା, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପରିସୀମା କ'ଣ ହେବ ନା, ପ୍ରଥମ ବାହୁ, ଦ୍ୱିତୀୟ ବାହୁ, ତୃତୀୟ ବାହୁ। ତାହେଲେ ଇଏ ୟା ସହିତ ସମାନ, ଇଏ ୟା ସହିତ ସମାନ, ମାନେ ସମସ୍ତଙ୍କ ସହିତ ସମସ୍ତେ ସମାନ, କାହିଁକିନା ବାହୁ ସମାନ ଥିବ, ତେଣୁ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ଥିବ। ତାହେଲେ ବାହୁକୁ ଆମେ ତିନି ବାହୁକୁ ତିନି ଥର ମିଶାଇବା ଯାହା, ତିନି ଗୁଣନ ବାହୁ ଲେଖିଦେବା ସେୟା।
ତାହେଲେ ତିନୋଟି ବାହୁ ଅଛି। ତାହେଲେ ସମବାହୁ ତ୍ରିଭୁଜ କ୍ଷେତ୍ରରେ କ'ଣ ହେବ? ପରିସୀମା କିପରି ନିର୍ଣ୍ଣୟ କରାଯିବ ନା, ଆମେ ଜାଣିଛେ ସମବାହୁ ତ୍ରିଭୁଜର ଯଦି ଗୋଟିଏ ବାହୁ ଦତ୍ତ ଥିବ, ଆମେ ଜାଣିବା ତିନୋଟି ଯାକ ବାହୁ ସେଇ ଏକା ହେଇଥିବ। ତାହେଲେ ଆମେ ପରିସୀମା କିପରି ନିର୍ଣ୍ଣୟ କରିବା ନା, 3 ଗୁଣନ ବାହୁ ବା ଗୋଟିଏ ବାହୁର ଦୈର୍ଘ୍ୟ। ଯଦି ଆମେ ଗୋଟିଏ ବାହୁର ଦୈର୍ଘ୍ୟ ଜାଣିଯାଇଥିବା, ତାହେଲେ ସମବାହୁ ତ୍ରିଭୁଜ ମାନେ ଯଦି ଗୋଟିଏ ବାହୁ ଦେଲା 5, ତାହେଲେ ଏଇଟା ବି 5 ହେଇଥିବ, ଏଇଟା ବି 5 ହେଇଯିବ। ତାହେଲେ ଏ ତିନୋଟି ବାହୁ ସମାନ ଅଟେ। ତେଣୁ ଏହାକୁ ସମବାହୁ ତ୍ରିଭୁଜର ପରିସୀମା ହେବ 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଯଦି ଅଲଗା ଅଲଗା ତିନୋଟି ବାହୁ ଥିବ ବା ବିଷମ ବାହୁ, ତିନୋଟି ବାହୁ ଅଲଗା ଅଲଗା ହେଲେ ବିଷମ ବାହୁ ତ୍ରିଭୁଜ ହେବ। ତାହେଲେ ଯଦି ଅଲଗା ଅଲଗା ତିନୋଟି ବାହୁ ଥିବ, ତାହେଲେ ତାର ପରିସୀମା କିପରି ନିର୍ଣ୍ଣୟ କରିବା ନା, ତିନୋଟି ଯାକ ବାହୁର ଦୈର୍ଘ୍ୟକୁ ମିଶାଇ ଦେବା। ଅଲଗା ଅଲଗା ତିନୋଟି ଥିବ, ତାହେଲେ ଗୋଟିଏ, ଦୁଇଟି, ତିନୋଟି ବାହୁକୁ ଆମେ ମିଶାଇ ଦେଲେ ଆମେ ପରିସୀମା ପାଇଯିବା। ତୁମ ପାଇଁ ବର୍ତ୍ତମାନ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଦେଖିଲେ ତୁମେମାନେ ନିଶ୍ଚିନ୍ତ କରିପାରିବ। ପ୍ରଶ୍ନ ଅଛି, ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ ଦେଇଛି 5 ସେଣ୍ଟିମିଟର, 7 ସେଣ୍ଟିମିଟର, 9 ସେଣ୍ଟିମିଟର। ଦେଇଛି 5 ସେଣ୍ଟିମିଟର କ ଖ, ଖ ଗ ଦେଇଛି 7 ସେଣ୍ଟିମିଟର, କ ଗ ଦେଇଛି 9 ସେଣ୍ଟିମିଟର। ତାହେଲେ ତିନୋଟି ବାହୁ ଦେଇଛି ମାନେ ତିନୋଟି ଅଲଗା ଅଲଗା ବାହୁ ଅଛି। ତିନୋଟି ଅଲଗା ଅଲଗା ବାହୁ ଅଛି, ଅଲଗା ଅଲଗା ମଧ୍ୟ ମାପ ଦିଆଯାଇଛି। ତାହେଲେ ଆମେ କିପରି ନିର୍ଣ୍ଣୟ କରିବା ତ୍ରିଭୁଜର ପରିସୀମା ନା, କ ଖ ଦିଆଯାଇଛି ଏତିକି, ଖ ଗ ଏତିକି, କ ଗ ଏତିକି ହେଲେ ତ୍ରିଭୁଜର ପରିସୀମା କିପରି ନିର୍ଣ୍ଣୟ କରିବା? ଯେହେତୁ ତିନୋଟି ଅଲଗା ଅଲଗା ବାହୁ ଅଛି ବା ଅଲଗା ଅଲଗା ଅଛି, ତେଣୁ ଆମେ ଏଇଟା ବିଷମ ବାହୁ ହେବ। ତେଣୁ ଆମେ ସମସ୍ତ ବାହୁକୁ ମିଶାଇ ଦେଲେ ତାହେଲେ କେତେ ହେଲା? 5 ଯୁକ୍ତ 7 ଯୁକ୍ତ 9 କେତେ ହେବ ନା 21 ସେଣ୍ଟିମିଟର, 21 ସେଣ୍ଟିମିଟର ଏକକ। ତାହେଲେ ତ୍ରିଭୁଜର ପରିସୀମା ପାଇଲେ। ସେହିପରି ଆମେ ମନେକର ଏଇ ପ୍ରଶ୍ନଟାକୁ କରିବା। ସମବାହୁ ତ୍ରିଭୁଜ ଆସିଲା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8। ସମବାହୁ ତ୍ରିଭୁଜ ମାନେ ଆମେ ଜାଣିଛେ, ଯଦି ଗୋଟିଏ ବାହୁ ଆମେ ଜାଣିଥିବା, ତାହେଲେ ତାର ପ୍ରତ୍ୟେକ ବାହୁ ଆମେ ଜାଣିଯିବା। ଗୋଟିଏ ତ୍ରିଭୁଜ କହିଲେ ତିନୋଟି ବାହୁ। ତାହେଲେ ସମବାହୁ ତ୍ରିଭୁଜ ମାନେ ଯଦି ଗୋଟିଏ ବାହୁର ଦୈର୍ଘ୍ୟ 8 ହେଲା, ତାହେଲେ ଆଉ ଦୁଇଟି ବାହୁ ରହିଲା, ସିଏ ବି ସେଇ 8 8 ହେବ। ତାହେଲେ ତିନୋଟି ବାହୁର ଦୈର୍ଘ୍ୟ ସମାନ। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ମାନେ 8 ସେଣ୍ଟିମିଟର। ତାହେଲେ ପ୍ରତ୍ୟେକ ବାହୁ ପରସ୍ପର ସମାନ। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ଆମେ ଜାଣିଛେ ବା ସୂତ୍ର ବାହାର କରିଛେ ନା, 3 ଗୁଣନ ଗୋଟେ ବାହୁର ଦୈର୍ଘ୍ୟ। ତାହେଲେ 3 ଗୁଣନ 8 କେତେ ହେବ? ଗୋଟେ ବାହୁ ହେଉଛି 8 ସେଣ୍ଟିମିଟର। ତାହେଲେ 3 ଗୁଣନ 8, 8 ତିରିକି 24 ସେଣ୍ଟିମିଟର। ବା ଆମେ ଯଦି ସେଇଭଳି କରିବା, ଯେମିତି ଏଇ ଉପରଟା କଲେ, ସେଇଭଳି ଏଇଟାକୁ ମଧ୍ୟ କରିପାରିବା ଯଦି, ତାହେଲେ 8 ଯୁକ୍ତ 8 ଯୁକ୍ତ 8, ତାହେଲେ 3 ଥର 8 ମିଶାଇବା ଯାହା, 3 ଗୁଣନ 8 ଲେଖିବା ମଧ୍ୟ ତାହା। ତାହେଲେ 3 ଅଷ୍ଟା କେତେ ହେବ ନା 24 ସେଣ୍ଟିମିଟର। ଏବେ ଜାଣିଗଲେ। ଏଇ ପ୍ରଶ୍ନଟାକୁ ଦେଖିବା। ଗ ନମ୍ବର ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ହେଲା 30 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ନା, ଏଠି ଆମକୁ କ'ଣ ଦିଆଯାଉଥିଲା? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଥିଲା, ଆମେ ପରିସୀମା ବାହାର କରୁଥିଲେ। କିନ୍ତୁ ଏଠି ସମବାହୁ ତ୍ରିଭୁଜର ପରିସୀମା ଆଗୁଆ ଦେଇଦେଇଛି, ପଚାରିଛି ଯେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ। ଆମେ ଜାଣିଛେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାନେ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଗୋଟିଏ ବାହୁର ବାହାର କରିଦେବା ଆମେ, ତାହେଲେ ଆମେ ଜାଣିଯିବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ। ତାହେଲେ ଆମେ ସୂତ୍ର ଜାଣିଛେ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଲା 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଯଦି ଗୋଟିଏ ବାହୁ ବାହାର କରିବା କିପରି ନା, 3ଟା ଯାଇ ପରିସୀମା ସହିତ ଭାଗ ହେଇଯିବ। ତାହେଲେ ପରିସୀମା ଯେତିକି ଥିବ ତା ସହିତ 3 ଭାଗ କରିଦେବା, କାହିଁକିନା ତିନୋଟି ବାହୁ ଅଛି, ତିନୋଟି ଏକା ପ୍ରକାର ବାହୁ ଅଛି, ସେଥିପାଇଁ 3 ଦ୍ୱାରା ଭାଗ କରାଗଲା ପରିସୀମାକୁ। ତାହେଲେ ପରିସୀମା ଦିଆଯାଇଥିଲା କେତେ ନା 30 ସେଣ୍ଟିମିଟର ତ୍ରିଭୁଜର ପରିସୀମା ଦେଇ ସମବାହୁ ତ୍ରିଭୁଜର, ଏବଂ ଆମେ ତାକୁ 3ରେ ଭାଗ କଲେ କେତେ ହେବ ନା 30କୁ 3 ଭାଗ କଲେ 10 ସେଣ୍ଟିମିଟର ହେବ। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଇଏ ବାହୁ ହେବ 10, ଏ ବାହୁ ହେବ 10 ଏବଂ ଏ ବାହୁଟି ହେବ ମଧ୍ୟ 10 ସେଣ୍ଟିମିଟର। ଏବେ ବୁଝିହେଲା ତୁମମାନଙ୍କ ପାଇଁ। ତୁମେମାନେ ପରିସୀମା କ'ଣ ଜାଣିଲ, ତ୍ରିଭୁଜର ପରିସୀମା କିପରି ବାହାର କରାଯାଏ ଜାଣିଲ, ଏବଂ ତ୍ରିଭୁଜର ପରିସୀମାକୁ ନେଇକି କିପରି ପ୍ରଶ୍ନର ଉତ୍ତର ଆମେ ଦେଇପାରିବା ତାହା ମଧ୍ୟ ତୁମେ ଗଣିତରେ ଶିଖିଲ। ତାହେଲେ ବର୍ତ୍ତମାନ ତୁମେ ପରିସୀମା ବିଷୟରେ ଜାଣିପାରୁଥିବ। ଏହାପରେ ପଢ଼ାଯିବ ଚତୁର୍ଭୁଜର ପରିସୀମା। ଚତୁର୍ଭୁଜ କ'ଣ କ'ଣ? ଦୁଇ ପ୍ରକାର, ଗୋଟେ ଆୟତଚିତ୍ର, ବର୍ଗଚିତ୍ର। ତାହେଲେ ବର୍ଗଚିତ୍ର ପରିସୀମା ପଢ଼ାଯିବ ଆଉ ଆୟତଚିତ୍ର ପରିସୀମା ପଢ଼ାଯିବ। ତ ତୁମେ ଏହାକୁ ମନେ ରଖିବା ଉଚିତ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ ନିଶ୍ଚିତ।